ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ସେପ୍ଟେମ୍ବର 23ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ସେପ୍ଟେମ୍ବର 23ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ଆସନ୍ତୁ ଜାଣିବା। ମୀନ ରାଶିର ପ୍ରିୟ ବନ୍ଧୁଗଣ, ଏହି ବାର୍ତ୍ତା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 23ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ସମୟ ଆରମ୍ଭ ହେବାକୁ ଯାଉଛି, ଆପଣଙ୍କ ବର୍ଷର ଯନ୍ତ୍ରଣାକୁ ସମାପ୍ତ କରିବା ଏବଂ ଚାରୋଟି ବଡ଼ ସ୍ୱପ୍ନ ପୂରଣ କରିବାର ସମୟ। ଆଜିର ବାର୍ତ୍ତା କେବଳ ଆପଣଙ୍କ ପାଇଁ। ହଁ, ଆପଣଙ୍କ ପାଇଁ ଜଣେ ବ୍ୟକ୍ତି ଯିଏ ନିଜ ଜୀବନର ପ୍ରତ୍ୟେକ ପଦକ୍ଷେପ ଲଢ଼ିଥିଲେ, ହାର ମାନିନଥିଲେ, ବାରମ୍ବାର ଯନ୍ତ୍ରଣା ଭୋଗିଥିଲେ, କିନ୍ତୁ ତାଙ୍କ ବିଶ୍ୱାସକୁ ନଷ୍ଟ ହେବାକୁ ଦେଇନଥିଲେ। ଯଦି ଆପଣ ବିଶ୍ୱାସ କରନ୍ତି ଯେ ଭାଗ୍ୟ ଦିନେ ବଦଳିଥାଏ, ତେବେ ଶୁଣନ୍ତୁ, ଆଜି ସେହି ପରିବର୍ତ୍ତନର ଦ୍ୱାର ଖୋଲି ଯାଉଛି। ସେପ୍ଟେମ୍ବର 23ରୁ ଅକ୍ଟୋବର ଏହି ସମୟ ଆପଣଙ୍କ ଜୀବନର ଏକ ଏମିତି ଅଧ୍ୟାୟ ହେବାକୁ ଯାଉଛି, ଯାହା ଆପଣ ଅନେକ ବର୍ଷ ଧରି କଳ୍ପନା କରିଛନ୍ତି, କିନ୍ତୁ ବାସ୍ତବତାରେ ଦେଖିନାହାନ୍ତି। ଏହି ସମୟରେ ଆପଣ ଅନୁଭବ କରିବେ ଯେ ଯେଉଁ ଯନ୍ତ୍ରଣା ଆପଣଙ୍କୁ କାନ୍ଦିବାକୁ ବାଧ୍ୟ କରିଥିଲା, ତାହା ଆପଣଙ୍କୁ ଆଉ ଭାଙ୍ଗିବ ନାହିଁ। ଆପଣ ଯେଉଁ ଆଶା ହରାଇଲେ, ତାହା ପୁଣି ଥରେ ଜୀବନ୍ତ ହେବାକୁ ଯାଉଛି। ଭାଗ୍ୟ ବଦଳୁଛି। ତାରାଗୁଡ଼ିକର ସ୍ଥିତି ବଦଳୁଛି। ଆପଣଙ୍କ ଜାତକରେ ଏକ ପରିବର୍ତ୍ତନ ଆସୁଛି, ଯାହା ଅନେକ ବର୍ଷ ପରେ ଘଟିପାରେ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ଚାରିଦିଗରୁ ଆଲୋକ ଆଣିବ। ହଁ, ଚାରୋଟି ବଡ଼ ସ୍ୱପ୍ନ ସାକାର ହେବ। କିନ୍ତୁ ଏହା ପୂର୍ବରୁ ଚାଲନ୍ତୁ ପଛକୁ ଫେରି ଦେଖିବା। ଗତ କିଛି ବର୍ଷ ଧରି ଆପଣମାନଙ୍କ ମଧ୍ୟରୁ ଅନେକ ଭାବୁଛନ୍ତି, ମୁଁ କାହିଁକି, ମୋ ଜୀବନରେ କାହିଁକି ସମସ୍ତ ସମସ୍ୟା ରହିଛି? ଏମିତି କାହିଁକି ହୁଏ ଯେ ଯେତେବେଳେ ଗୋଟିଏ ସଙ୍କଟ ସମାପ୍ତ ହୁଏ, ଅନ୍ୟଟି ଆରମ୍ଭ ହୁଏ? ମୁଁ ଯାହା ଚାହୁଁଥିଲି ତାହା କାହିଁକି ପାଇଲି ନାହିଁ? ଆପଣଙ୍କ ପାଖରେ ଏହି ପ୍ରଶ୍ନର ଉତ୍ତର ଅଛି, କାରଣ ଆପଣ ପ୍ରସ୍ତୁତ ହେଉଥିଲେ। ତୁମେ ଭାଙ୍ଗି ଯାଇନାହଁ, ତୁମେ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ଲୁହ ପ୍ରସ୍ତୁତିର ଏକ ଅଂଶ ଥିଲା, ଯେପରି ଆପଣ ଜାଣିଥିଲେ ଯେ ଆପଣ କେଉଁ ଦିନ ସଫଳ ହେବେ, ଯେ ଆପଣ ଏହାକୁ ନିଜ ଶକ୍ତିରେ ହାସଲ କରିଛନ୍ତି। ତୁମର ଯନ୍ତ୍ରଣା, ତୁମର ଲୁହ, ତୁମର ଦୁଃସ୍ୱପ୍ନ, ତୁମର ଏକାକୀ ସଂଘର୍ଷ ସମାପ୍ତ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣ ଧୀରେ ଧୀରେ ଅନୁଭବ କରିବେ ଯେ ସବୁକିଛି ବଦଳୁଛି। ହୁଏତ ଗୋଟିଏ ଦିନରେ ଏହା ସମ୍ଭବ ହୋଇନପାରେ। ବୋଧହୁଏ ଏହା ରାତାରାତି ଘଟିବ ନାହିଁ। କିନ୍ତୁ ଏଥିରେ ପରିବର୍ତ୍ତନ ହେବା ଦରକାର। ହୁଏତ ଆପଣ ଟିକେ ହାଲୁକା ଅନୁଭବ କରିବେ। ଦୀର୍ଘ ସମୟ ପରେ ଏହା ଏକ ଶୁଭ ସକାଳ। ଜଣେ ପୁରୁଣା ବନ୍ଧୁ ମୋତେ ଫୋନ୍ କରିଥିଲେ। ଜଣେ ବ୍ୟକ୍ତିଙ୍କଠାରୁ ଏକ ଅପ୍ରତ୍ୟାଶିତ ସାନ୍ତ୍ୱନା ମିଳିଥିଲା। ବୋଧହୁଏ ଦିନେ କିଛି ନ ଭାବି ଆପଣ କୌଣସି ମନ୍ଦିର କିମ୍ବା ପ୍ରାର୍ଥନା ସ୍ଥଳକୁ ଗଲେ ଏବଂ କାନ୍ଦି ଫେରି ଆସିଲେ ଏବଂ ନିଜ ଭିତରେ ଶାନ୍ତି ପାଇଲେ। ଏହି ଛୋଟ ଛୋଟ ପରିବର୍ତ୍ତନ ମାଧ୍ୟମରେ ଆପଣ ବୁଝିପାରିବେ, ହଁ, ଏଥର ବାସ୍ତବରେ କିଛି ପରିବର୍ତ୍ତନ ହେଉଛି। ଏବଂ ଆପଣ ଜାଣନ୍ତି, ଯେତେବେଳେ ପରିବର୍ତ୍ତନ ଆସେ, ଏହା କେବଳ ବାହ୍ୟ ନୁହେଁ, ଏହା ହୃଦୟ ଗଭୀରରୁ ଆସିଥାଏ। ଯନ୍ତ୍ରଣା ଜୀବନ ବନ୍ଦ କରେ ନାହିଁ। ଯନ୍ତ୍ରଣା ଲୋକମାନଙ୍କୁ ଶିକ୍ଷା ଦିଏ, ସେମାନଙ୍କୁ ଧୈର୍ଯ୍ୟ ଦିଏ, ସେମାନଙ୍କୁ ସହିବାକୁ ଶକ୍ତି ଦିଏ ଏବଂ ଏହି ଶକ୍ତିର ମୂଳ ଭଗବାନ ଏହାକୁ କଦାପି ନଷ୍ଟ ହେବାକୁ ଦିଅନ୍ତି ନାହିଁ। ଆପଣ ହୁଏତ ଜାଣି ନଥିବେ ଯେ ଭଗବାନ ବେଳେବେଳେ ଆପଣଙ୍କ ଆତ୍ମାକୁ ମନ୍ଦିରରେ ନୀରବରେ ବସିଥିବାର ଶୁଣିଛନ୍ତି। ଆପଣ ହୁଏତ ଆପଣଙ୍କ ମନରେ ଅନେକ ଥର କହିଥିବେ, ମୁଁ ପାରିବି ନାହିଁ। କିନ୍ତୁ ଶୁଣନ୍ତୁ, ଭଗବାନ ସବୁକିଛି ଶୁଣିଛନ୍ତି। ଆଉ ଏଥର ସେ ଆପଣଙ୍କ ଜୀବନର ପରବର୍ତ୍ତୀ ଅଧ୍ୟାୟ ଲେଖିବାକୁ ଯାଉଛନ୍ତି। ଏହି ଅଧ୍ୟାୟ ନୂତନ ସୂର୍ଯ୍ୟୋଦୟ, ନୂତନ ସମ୍ଭାବନା, ନୂତନ ଆଶାର ହେବ। ଆଜି ଆମେ ସେହି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ, ସେହି ସ୍ୱପ୍ନ ଯାହା ଆପଣ ସବୁଠାରୁ ଅଧିକ ଦେଖିଛନ୍ତି, କିନ୍ତୁ ସବୁଠାରୁ ଅଧିକ ଭାଙ୍ଗି ଯାଇଥିବା ଦେଖିଛନ୍ତି। ଆର୍ଥିକ ସଫଳତା। ହଁ, ସେହି ଟଙ୍କା, ସେହି ଟଙ୍କା, ସେହି ଚାକିରି କିମ୍ବା ବ୍ୟବସାୟିକ ସଫଳତା ଯାହା ଆପଣଙ୍କ ସମସ୍ତ ଚିନ୍ତାଧାରାର, ଆପଣଙ୍କ ସମସ୍ତ ସମସ୍ୟାର କେନ୍ଦ୍ରରେ ଥିଲା। ବୋଧହୁଏ ଆପଣ ଘରେ ଅନେକ ଥର ଭାବିଥିବେ, "ଆଲ୍ଲା, ଭଗବାନ, ଭଗବାନ, ମୁଁ କଠିନ ପରିଶ୍ରମ କରେ, କିନ୍ତୁ ମୁଁ କାହିଁକି ସଫଳ ହୁଏ ନାହିଁ? ମୁଁ କାହାରି କ୍ଷତି କରିନାହିଁ, ମୋ ଟଙ୍କା କାହିଁକି ଅଟକି ରହିଛି? ସମସ୍ତେ ଆଗକୁ ବଢ଼ୁଛନ୍ତି ଏବଂ ମୁଁ ଗୋଟିଏ ସ୍ଥାନରେ ଠିଆ ହୋଇଛି କାହିଁକି?" ଏହା କେବଳ ଆପଣଙ୍କର ପ୍ରଶ୍ନ ନୁହେଁ। ଅନେକ ମୀନ ଅଧିବାସୀ ବର୍ଷ ବର୍ଷ ଧରି ଏହି ଅଭିଶାପ ଭଳି ଆର୍ଥିକ କଷ୍ଟ ବହନ କରିଆସୁଛନ୍ତି। ବେଳେବେଳେ ପଦୋନ୍ନତି ଅଟକିଗଲା, ବେଳେବେଳେ ଟଙ୍କା ଫେରିଲା ନାହିଁ, ବେଳେବେଳେ ବ୍ୟବସାୟ କ୍ଷତିଗ୍ରସ୍ତ ହେଲା, ବେଳେବେଳେ ଚାକିରି ସାକ୍ଷାତକାର ପରେ ମଧ୍ୟ ଫୋନ୍ ଆସିଲା ନାହିଁ। ଜୀବନ ବନ୍ଦ ହୋଇଯାଇଛି। ଏହା କେବଳ ଏକ ଅସ୍ଥାୟୀ ସମସ୍ୟା। କିନ୍ତୁ ସମୟ ବଦଳୁଛି। ନା କେବଳ କ୍ୟାଲେଣ୍ଡରରେ ନୁହେଁ, ବାସ୍ତବରେ, ଗ୍ରହରେ, ଆକାଶରେ, ଶକ୍ତିର ପ୍ରବାହରେ। ସେପ୍ଟେମ୍ବର 23ରୁ ଅକ୍ଟୋବର 15 ମଧ୍ୟରେ ଶନି, ମଙ୍ଗଳ ଏବଂ ବୃହସ୍ପତିର ବିଶେଷ ପ୍ରଭାବ ଆପଣଙ୍କ ଆର୍ଥିକ ଏବଂ ବ୍ୟବସାୟିକ ସ୍ଥିତିରେ ଏକ ନୂତନ ଦ୍ୱାର ଖୋଲିଦେବ। ଆପଣ ଦେଖିବେ, ହଠାତ୍ ଜଣେ ପୁରୁଣା ଗ୍ରାହକ ଟଙ୍କା ଦେଉଛନ୍ତି, ଏକ ପୁରୁଣା ଚାକିରିରୁ କଲ୍ ଆସୁଛି, ପୁଣି ଏକ ବନ୍ଦ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ଆସୁଛି, ଏକ ବ୍ୟବସାୟ ପ୍ରସ୍ତାବ ଯାହା ଉପରେ ଆପଣ ଧ୍ୟାନ ଦେଇନଥିଲେ, ଆଜି ଏକ ବଡ଼ ଲାଭ ଦେଇପାରେ। କାଗଜପତ୍ର କିମ୍ବା ସରକାରୀ ଜଟିଳତା ଯାହା ଆପଣ ଭୋଗୁଥିଲେ, ତାହା ସହଜରେ ସମାଧାନ ହେବାକୁ ଲାଗିବ। ଏହା ସଂଯୋଗ ନୁହେଁ, ଏହା ହେଉଛି ପରିଶ୍ରମର ଫଳ ଏବଂ ଭଗବାନଙ୍କ ଦୟା। ପ୍ରଥମ ସ୍ୱପ୍ନ, ଆର୍ଥିକ ସ୍ୱାଧୀନତା, ଏଥର ଏହା ସାକାର ହେବ। କିନ୍ତୁ ହଁ, ଗୋଟିଏ ସର୍ତ୍ତ ରହିଛି। ଆପଣଙ୍କୁ କେବଳ ଆଶାରେ ବସିବାକୁ ପଡ଼ିବ ନାହିଁ, ଆପଣଙ୍କୁ ଆଗକୁ ମଧ୍ୟ ବଢ଼ିବାକୁ ପଡ଼ିବ। ସୁଯୋଗ ଦ୍ୱାର ଖଟାଇବ, କିନ୍ତୁ ଆପଣଙ୍କୁ ଦ୍ୱାର ଖୋଲିବାକୁ ପଡ଼ିବ। ଏହି ସମୟ ସେପ୍ଟେମ୍ବର 23ରୁ ଅକ୍ଟୋବର ଆପଣଙ୍କ ସାହସିକତା, ଆପଣଙ୍କ ବୁଝାମଣା ଏବଂ ଆପଣଙ୍କ ଟେକ୍ନିସିଆନ ମାଇଣ୍ଡ ର ଏକ ପରୀକ୍ଷା। ଆପଣଙ୍କ ମନରେ ଭୟ ଥିଲା, ଟଙ୍କା ଆସିବ କି? ଏହା ଏକ ପ୍ରକଳ୍ପ କି? ଲୋକମାନେ ମୋତେ ବିଶ୍ୱାସ କରିବେ କି? ସେହି ଭୟକୁ ଶାନ୍ତ କରିବାର ସମୟ ଆସିଛି। କିଛି ପ୍ରକୃତ ଲକ୍ଷଣ ଯାହା ଆପଣ ଦେଖିପାରିବେ: ଅପ୍ରତ୍ୟାଶିତ ଅର୍ଥ ଏକକାଳୀନ ଆପଣଙ୍କ ଘରେ ପ୍ରବେଶ କରିପାରେ, ବଙ୍କ, ଲଟେରୀ ଫେରସ୍ତ, ବ୍ୟବସାୟିକ ଲାଭ, ବନ୍ଧୁଙ୍କ ଋଣ ଫେରସ୍ତ ଇତ୍ୟାଦି। କୌଣସି କାର୍ଯ୍ୟ ଯାହା ଆପଣ ବହୁ ପୂର୍ବରୁ ଦାଖଲ କରିଛନ୍ତି, ଏଥର ଆପଣଙ୍କୁ ଏଥିପାଇଁ ପ୍ରଶଂସା କିମ୍ବା ବୋନସ ମିଳିପାରେ। ଯାହାକୁ ଆପଣ ପୂର୍ବରୁ ସମୟ ଅପଚୟ ବୋଲି ଭାବୁଥିଲେ, ତାହା ହଠାତ୍ ଲାଭ ଅର୍ଜନ କରିବା ଆରମ୍ଭ କରିପାରେ। ହୁଏତ ଦିନେ ଆପଣଙ୍କୁ ହଠାତ୍ ଏକ ପ୍ରସ୍ତାବ ମିଳିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କ ଦକ୍ଷତା କିମ୍ବା କାର୍ଯ୍ୟ ପାଇଁ ପ୍ରଶଂସା ମିଳିବ। ତେବେ ସାବଧାନ ରୁହନ୍ତୁ, ହଠାତ୍ ମିଳିଥିବା ଅର୍ଥକୁ ନେଇ ଅହଙ୍କାରୀ ହୁଅନ୍ତୁ ନାହିଁ। ତୁରନ୍ତ ନିଷ୍ପତ୍ତି ନେବା ସମୟରେ ପରିବାରର କୌଣସି ସଦସ୍ୟ କିମ୍ବା ପରାମର୍ଶଦାତାଙ୍କ ସହ ପରାମର୍ଶ କରନ୍ତୁ। ଲୋଭର ଫାନ୍ଦରେ ପଡ଼ନ୍ତୁ ନାହିଁ। ଏକାଧିକ ପ୍ରସ୍ତାବ ଥିଲେ ମଧ୍ୟ ଯାଞ୍ଚ ପରେ ଚୂଡ଼ାନ୍ତ କରନ୍ତୁ। ଅନେକ ଲୋକ ଏହି ସମୟରେ ଆପଣଙ୍କୁ ଭୁଲ ପଥରେ ନେବାକୁ ଚାହିଁବେ, ନିଜର ପରୀକ୍ଷା ଦେବାକୁ ଚାହିଁବେ। ଧୈର୍ଯ୍ୟ ସହ ପ୍ରକୃତ ସୁଯୋଗକୁ ବାଛିବେ। ତେବେ କଣ ନ କରିବେ? ଏହି ସମୟ ମଧ୍ୟରେ ଆପଣ ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ କିଛି ଛୋଟ ପଦକ୍ଷେପ ନେଇପାରିବେ, ଯେପରିକି ନିଜ ଖର୍ଚ୍ଚର ହିସାବ ରଖିବା ଆରମ୍ଭ କରନ୍ତୁ। ବିଳମ୍ବରେ ଖର୍ଚ୍ଚ ହେଉଥିବା ଜିନିଷରୁ ଦୂରେଇ ରୁହନ୍ତୁ। ଏପରି ଏକ କୌଶଳ ଶିଖନ୍ତୁ ଯାହା ଭବିଷ୍ୟତରେ ଆପଣଙ୍କ ଆୟ ବୃଦ୍ଧି କରିବ। ଆପଣଙ୍କର ପୁରୁଣା ସଂଯୋଗ କିମ୍ବା ନେଟୱାର୍କକୁ ଫେରିଯାଆନ୍ତୁ। କିଏ ଜାଣେ, ଯେତେବେଳେ ଜଣେ ବନ୍ଧୁ ଆପଣଙ୍କର ପରିବର୍ତ୍ତନ କାହାଣୀ ଆରମ୍ଭ କରନ୍ତି।
ବର୍ତ୍ତମାନ ଆପଣଙ୍କ ପାଇଁ ଦୁଇଟି ରାସ୍ତା ଖୋଲିଛି। ଗୋଟିଏ ହେଉଛି ପୁରୁଣା ଅଭ୍ୟାସକୁ ଫେରିବା, ଅନ୍ୟଟି ହେଉଛି ନୂତନ ସୁଯୋଗକୁ ଗ୍ରହଣ କରିବା ଏବଂ ଆଗକୁ ବଢ଼ିବା। ଭଗବାନ ଏବେ ଆପଣଙ୍କ ପକ୍ଷରେ ଅଛନ୍ତି। ତାଙ୍କର ଆଶୀର୍ବାଦ ଏହି ସମୟରେ ଆପଣଙ୍କୁ ସେହି ସଠିକ ସ୍ଥାନକୁ ନେଇଯିବ, ଯେଉଁଠାରେ ଆପଣ ବାରମ୍ବାର ଫେରିବାକୁ ଚାହୁଁଥିଲେ। ଆପଣ ପୁଣି ଥରେ ଆପଣଙ୍କ ଜୀବନର ପାଇଲଟ ହେବେ, ଆଉ ନୁହେଁ କେବଳ ଯାତ୍ରୀ। ତୁମର ଭାଗ୍ୟ ବର୍ତ୍ତମାନ ତୁମର ହାତରେ ଅଛି, କିନ୍ତୁ ମନେ ରଖ, ଭାଗ୍ୟ କେବଳ ସେତେବେଳେ ସାହାଯ୍ୟ କରେ ଯେତେବେଳେ ତୁମେ ନିଜ ପାଇଁ ଲଢ଼ିବାକୁ ପ୍ରସ୍ତୁତ। ଆମେ ଜାଣୁ ଏବେ ଆପଣଙ୍କ ଅଲଗା ହେବାର ସମୟ ଆସିଛି। କେହି ଆଘାତ କରନ୍ତି, କେହି ଚାଲିଯାଆନ୍ତି, କେହି ଭୁଲ ବୁଝନ୍ତି, କେହି ଚାଲିଯାଆନ୍ତି, କେହି କଥା କହିବା ମଧ୍ୟ ବନ୍ଦ କରିଦିଅନ୍ତି ଏବଂ ଆପଣ ଦିନ ପରେ ଦିନ ଆଶା କରନ୍ତି ଯେ ଦିନେ ସବୁକିଛି ପୁଣି ଠିକ୍ ହୋଇଯିବ। ଦିନର ଏହି ସମୟ ସେପ୍ଟେମ୍ବର 23ରୁ ଅକ୍ଟୋବର 15 ମଧ୍ୟରେ ଆପଣ ଧୀରେ ଧୀରେ ଏହି ସମ୍ପର୍କର ଘୂର୍ଣ୍ଣିବଳୟରୁ ମୁକ୍ତ ହେବେ। ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ସମ୍ପର୍କ କେବଳ ପୁରୁଣା ଶୈଳୀକୁ ଫେରିବା ବିଷୟରେ ନୁହେଁ। ଏହାର ଅର୍ଥ ଆପଣ ପୁଣି ଥରେ ନିଜକୁ ଭଲ ପାଇବେ। ଆପଣ କ୍ଷମା କରିବା ଶିଖିବେ। ଆପଣ ଅନୁଭବ କରିବେ ଯେ ଏହା ଆପଣଙ୍କର ଦୋଷ ନୁହେଁ ଯେ ଆପଣଙ୍କର ଅଭାବ ରହିଛି। ଏହି ସମୟରେ ମୀନଙ୍କର ହୃଦୟ ପରିବର୍ତ୍ତନ ହେବ। ଏହା କାହା ପାଇଁ ଯନ୍ତ୍ରଣା ଭୋଗିବା ନୁହେଁ, ବରଂ ସେହି ଲୋକମାନଙ୍କ ସହିତ ଲାଗି ରହିବା ଯାହାଙ୍କ ଉପସ୍ଥିତି ଆପଣଙ୍କୁ ହାଲୁକା କରିଥାଏ। ଯେଉଁଠାରୁ କେବଳ ଦୁଃଖ ଆସିଛି, ସେଠାକୁ ନ ଫେରିବାର ନିଷ୍ପତ୍ତି। ଆପଣଙ୍କ ପାଇଁ ତିନୋଟି ସମ୍ଭବ ପରିବର୍ତ୍ତନ ଅଛି। ଏକ, ପୁରୁଣା ସମ୍ପର୍କ ଫେରିଆସିବ। ଜଣେ ବୃଦ୍ଧ ପ୍ରିୟ ବ୍ୟକ୍ତି ଯାହାଙ୍କ ସହିତ ଏକ ତିକ୍ତ ସମ୍ପର୍କ ଥିଲା, ହଠାତ୍ ଯୋଗାଯୋଗ କରିବାକୁ ଚାହିଁବେ। କିନ୍ତୁ ଏବେ ଆପଣଙ୍କ ପାଖରେ ଚୟନ କରିବାର କ୍ଷମତା ରହିଛି। ଯଦି ସେ ପ୍ରକୃତରେ ବଦଳି ଯାଆନ୍ତି ଏବଂ ଫେରି ଆସନ୍ତି, ଆପଣ ଚାହିଁଲେ ଗ୍ରହଣ କରିବେ ଏବଂ ଯଦି ଏହା ନ ଆସେ, ଆପଣ ଶାନ୍ତ ଭାବରେ ବିଦା କହିବେ, ନିଜକୁ ଅଲଗା କରିବେ ନାହିଁ। 2, ନୂଆ ସମ୍ପର୍କ ଆରମ୍ଭ କରିପାରନ୍ତି। ଆପଣଙ୍କ ଜୀବନ ଯେତେ ଅଧିକରୁ ଅଧିକ ନିରାଶ ହେବାରେ ଲାଗିଲା, ଆପଣ କଳ୍ପନା କରିପାରିଲେ ନାହିଁ ଯେ ହଠାତ୍ ଏକ ନୂତନ ଆଲୋକ କେଉଁଠାରୁ ଆସିବ। ହୁଏତ କେହି ଧୀରେ ଧୀରେ ଆପଣଙ୍କ ସହିତ ଠିଆ ହେବେ, ହୁଏତ କେହି ଆପଣଙ୍କୁ ଅନୁଭବ କରିବାକୁ ଶିଖିବେ, ହୁଏତ ଆପଣଙ୍କ କାର୍ଯ୍ୟ ଜଗତରେ କିମ୍ବା ସାମାଜିକ ଯୋଗାଯୋଗରେ ଏକ ସରଳ ସମ୍ପର୍କର ମଞ୍ଜି ବୁଣାଯିବ। ଏହି ସମ୍ପର୍କ ବାଧ୍ୟତାମୂଳକ ନୁହେଁ, ଏହା ସମୟ ସହିତ ନିର୍ମିତ। 3, ପରିବାରରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ରହିବ। ଆପଣଙ୍କ ପରିବାରରେ କିଛି ଭୁଲ ବୁଝାମଣା, ଦୋଷାରୋପ କିମ୍ବା ନୀରବତା ଥିଲା, କିନ୍ତୁ ଏତିକିରେ କଥା ସରିଯାଏ। ବଖ ହୋଇନଥିବା ପ୍ରସଙ୍ଗ ପାରିବାରିକ ଆଲୋଚନାରେ ଆସିବ ଏବଂ ସମାଧାନର ରାସ୍ତା ଖୋଲିବ। ଯେଉଁ ସମ୍ପର୍କ ବିଷୟରେ କେହି କାହା ସହିତ କଥାବାର୍ତ୍ତା କରୁନଥିଲେ, ତାହା ପୁଣି ଥରେ ଜୀବନ୍ତ ହୋଇଯିବ। ଶୀତଳ ସମ୍ପର୍କ ବୈବାହିକ ଜୀବନରେ ଉଷ୍ମତାକୁ ଫେରିପାରେ। ଏହି ସମୟରେ ଧ୍ୟାନ, ସକାଳ ସୂର୍ଯ୍ୟ ଦେଖିବା, ବହି ପଢ଼ିବା କିମ୍ବା ସଙ୍ଗୀତ ଶୁଣିବା ଅଭ୍ୟାସ ଆପଣଙ୍କ ମାନସିକ ସନ୍ତୁଳନକୁ ଫେରାଇ ଆଣିବ। ଏହି ସମୟରେ ଆପଣ କେଉଁ ଲକ୍ଷଣଗୁଡ଼ିକ ଦେଖିପାରିବେ? ରାତିରେ ଶୋଇବା ଗୁଣବତ୍ତାରେ ଉନ୍ନତି ହୋଇଥାଏ। ଭଲ ନିଦ କରନ୍ତୁ। ଚିନ୍ତାଜନକ ଚିନ୍ତାଧାରା ଆଉ ପୂର୍ବ ଭଳି ଆକ୍ରମଣ କରିବ ନାହିଁ। ହଠାତ୍ ଏକ ହାଲୁକା ଅନୁଭବ ହୁଏ। ଅପରାଧବୋଧ ଧୀରେ ଧୀରେ ହ୍ରାସ ପାଇବ। ଏସବୁ ହେଉଛି ଲକ୍ଷଣ ଯେ ଆପଣ ଠିକ୍ ଅଛନ୍ତି, ଆପଣ ସୁସ୍ଥ ହେଉଛନ୍ତି, ଆପଣମାନେ ଆଗକୁ ବଢ଼ୁଛନ୍ତି। ଏହି ସମୟରେ ନ କରିବା ଉଚିତ। ନିଜର ଭାବନାକୁ ଲେଖିବା ପାଇଁ ପ୍ରତିଦିନ 5 ମିନିଟ୍ ସମୟ ନିଅନ୍ତୁ। ପ୍ରତିଦିନ ଟି କଥା କୁହନ୍ତୁ ଯାହା ପାଇଁ ଆପଣ କୃତଜ୍ଞ। ଯଦି ଆପଣଙ୍କର କାହା ପ୍ରତି ଘୃଣା ଅଛି, ତେବେ ଏହାକୁ ଲେଖନ୍ତୁ ଏବଂ କାଗଜଟିକୁ ଚିରି ଦିଅନ୍ତୁ। ନିଜକୁ ସ୍ୱୀକାର କରିବାକୁ ଶିଖନ୍ତୁ, ଆପଣ ଯେମିତି ଅଛନ୍ତି ସେତିକି ଯଥେଷ୍ଟ। ଏକ ସମ୍ପର୍କର ଯନ୍ତ୍ରଣା ଭୁଲିଯାଆନ୍ତୁ ଏବଂ ନୂତନ ପ୍ରେମ ଏବଂ ଶାନ୍ତି ପଥରେ ଚାଲନ୍ତୁ। ବର୍ତ୍ତମାନ ଆପଣ ଅନ୍ୟ ପ୍ରେମ ପାଇବା ପାଇଁ ନିଜକୁ ଛୋଟ କରନ୍ତି ନାହିଁ। ଆପଣ ନିଜେ ଆପଣଙ୍କର ପ୍ରଥମ ପ୍ରେମ ହେବେ। ତଥାପି ପ୍ରକୃତି ଆପଣଙ୍କ ଜୀବନରେ ଏପରି ଜଣକୁ ଆଣିବ, ଯିଏ ଆପଣଙ୍କୁ ବିନା ସର୍ତ୍ତରେ ଭଲ ପାଇବ। ଏଥର ଏହି ପରିବର୍ତ୍ତନ, ଏହି ଆଧ୍ୟାତ୍ମିକ ପରିବର୍ତ୍ତନ ଏହା ବିନା କାରଣରେ ନୁହେଁ। ଏହା ହେଉଛି ଆପଣଙ୍କ ପୁରୁଣା ଯନ୍ତ୍ରଣାର ପୁରସ୍କାର। ଏହା ହେଉଛି ସେହି ମୂଲ ଯାହାକୁ ଆପଣ ଅପେକ୍ଷା କରି ରହିଛନ୍ତି। ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଗତ କିଛି ବର୍ଷ ମଧ୍ୟରେ ଆପଣମାନେ ଯେଉଁ କଷ୍ଟ ଦେଇ ଗତି କରିଛନ୍ତି, ତାହା କେବଳ ଆପଣଙ୍କ ହୃଦୟକୁ ନୁହେଁ, ବରଂ ଆପଣଙ୍କ ଶରୀରକୁ ମଧ୍ୟ କ୍ଳାନ୍ତ କରିଦେଇଛି। ଆପଣ ହୁଏତ ପୂର୍ବରୁ ଏତେ କ୍ଳାନ୍ତ ଅନୁଭବ କରିନଥିବେ। ଶରୀରଟି ଅଳ୍ପ ମାତ୍ରାରେ ଭାଙ୍ଗିଯାଏ। ମୁଁ ଭଲ ଭାବେ ଶୋଇପାରୁନାହିଁ। ମନ ସର୍ବଦା ଅସ୍ଥିର ଏବଂ ଚିନ୍ତିତ ରହିଥାଏ। ହୃଦସ୍ପନ୍ଦନ ଏମିତି ଲାଗୁଛି ଯେମିତି କିଛି ଖରାପ ଘଟିବ। ଏହି ସମସ୍ତ ଭାବନା ବାସ୍ତବରେ ମାନସିକ ଏବଂ ଶାରୀରିକ ଅସ୍ଥିରତାର ସଂକେତ। କିନ୍ତୁ ଏବେ ସମୟ ଆସିଛି ନିଜକୁ ବଦଳାଇବାର। ସେପ୍ଟେମ୍ବର 23ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଗୃହ ଗ୍ରହମାନଙ୍କର ସ୍ଥିତି, ବିଶେଷ କରି ଶନି ଏବଂ ଚନ୍ଦ୍ରର ଶୁଭ ମିଶ୍ରଣ, ମୀନ ଅଧିବାସୀଙ୍କ ପାଇଁ ଏପରି ଏକ ଆଶୀର୍ବାଦ ଆଣିଛି, ଯାହା ମାଧ୍ୟମରେ ଶରୀର ଏବଂ ମନର ସନ୍ତୁଳନ ଧୀରେ ଧୀରେ ଫେରିବାକୁ ଆରମ୍ଭ କରିବ। ଏହି ସମୟରେ ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟଟି ପ୍ରମୁଖ ପରିବର୍ତ୍ତନ ଆସିବ। ଶରୀରରେ ଜମା ହୋଇଥିବା ରୋଗ ଏବଂ ଥକାପଣ ଦୂର ହେବାକୁ ଆରମ୍ଭ କରିବ। ଯେଉଁମାନେ ଦୀର୍ଘ ସମୟ ଧରି ପାଚନ ସମସ୍ୟାରେ ପୀଡ଼ିତ ଥିଲେ, ସେମାନେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଆରମ୍ଭ କରିବେ। ମୁଣ୍ଡବିନ୍ଧା, ପିଠି ଯନ୍ତ୍ରଣା, ଦୁର୍ବଳତା କିମ୍ବା ନିଦ୍ରାହୀନତାର ସମସ୍ୟା ହ୍ରାସ ପାଇବ। ଯେଉଁ ସମସ୍ୟାଗୁଡ଼ିକୁ ଆପଣ ଅପ୍ରାକୃତିକ ବୋଲି ଭାବୁଥିଲେ, ଯାହା ପ୍ରକୃତରେ ଚାପରେ ଜମା ହୋଇଥିବା ରୋଗ ଥିଲା, ଏବେ ହାଲୁକା ହୋଇଯିବ। ନିଜକୁ ଫେରି ପାଇବା ପାଇଁ ସକାଳେ ଉଠନ୍ତୁ। ସେହି କଲ୍ର ଉତ୍ତର ଦେବା ଆପଣଙ୍କ ଦାୟିତ୍ୱ। 3, ଆତ୍ମବିଶ୍ୱାସ ଫେରି ଆସିବ ଏବଂ ଆପଣ ନିଜକୁ ପୁନର୍ବାର ନିର୍ମାଣ କରିବାକୁ ଚାହିଁବେ, ଯେପର୍ଯ୍ୟନ୍ତ ଶରୀର କ୍ଳାନ୍ତ ଅଛି ଏବଂ ମନ ଦୁର୍ବଳ ଅଛି। କିନ୍ତୁ ଆପଣ ନିଜ ଭିତରେ ଯେଉଁ ପରିବର୍ତ୍ତନ ଦେଖିବେ, ତାହା କେବଳ ଶାରୀରିକ ଶକ୍ତି ଆଣିବ ନାହିଁ, ମାନସିକ ଶକ୍ତି ମଧ୍ୟ ଆଣିବ। ଏହି ଆଧ୍ୟାତ୍ମିକ ଶାରୀରିକ ପୁନର୍ଜନ୍ମ ସମୟରେ ଆପଣ କେଉଁ ସଂକେତ ପାଇବେ? ଏକାକୀ ଆଉ ଅସହଜ ଅନୁଭବ କରିବ ନାହିଁ। ଆପଣ ଶରୀରରେ ଏକ ପ୍ରକାରର ଆରାମ ଅନୁଭବ କରିବେ। ଆପଣ ସକାଳେ ଉଠି ନିଜ ପାଇଁ କିଛି ସମୟ ନେବାକୁ ଚାହିଁବେ। ଚିନ୍ତାଧାରାର ଓଜନ ହାଲୁକା ହୋଇଯିବ। ଆପଣଙ୍କ ଚେହେରାରେ ଆଲୋକର ଛା ଆଲୋକିତ ହେବ। ଦର୍ପଣରେ ଦେଖିବା ଦ୍ୱାରା ଆପଣ ନିଜ ଉପରେ ଆତ୍ମବିଶ୍ୱାସ ପାଇବେ। ଆପଣ ହାଲୁକା ହେବେ, କିନ୍ତୁ ଦୁର୍ବଳ ହେବେ ନାହିଁ। ଆପଣଙ୍କର ଶକ୍ତି କମ ନ ହେବ। 1, ସକାଳେ 5 ମିନିଟର ଚାଲିବା ସହିତ ଆରମ୍ଭ କରନ୍ତୁ। ଶରୀରକୁ ଚଳାନ୍ତୁ। ଏହି ଗତି ଆପଣଙ୍କ ଆଭ୍ୟନ୍ତରୀଣ ସମ୍ପର୍କକୁ ଭାଙ୍ଗିଦେବ। 2, ସକାଳେ ଉଠନ୍ତୁ। ଥଣ୍ଡା ପାଣିରେ ମୁହଁ ଧୋଇ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାର ଅର୍ଥ କେବଳ ଏକ ମନ୍ତ୍ର ନୁହେଁ, ବରଂ ନିଜ ପାଇଁ ଏକ ଇଚ୍ଛା ମଧ୍ୟ। ଆଜି ମୁଁ ଶାନ୍ତ ହେବି, ଆଜି ମୁଁ ନିଜର ଯତ୍ନ ନେବି, ଆଜି ମୁଁ ଭଲ ହେବି। 3, ସକାଳେ ଉଠନ୍ତୁ ନାହିଁ ଏବଂ କିଛି ସମୟ ପାଇଁ ଫୋନ୍ ଦେଖନ୍ତୁ ନାହିଁ। ଶୋଇବା ସମୟ 30 ମିନିଟ୍ ପୂର୍ବରୁ ସ୍କ୍ରିନ୍ ବନ୍ଦ କରନ୍ତୁ। ଏହି ଅଭ୍ୟାସ ଆପଣଙ୍କ ମସ୍ତିଷ୍କକୁ ବିଶ୍ରାମ ଦେବ। 4, ଯେତେ ସମ୍ଭବ ନିଜ ହାତରେ ରନ୍ଧା ହୋଇଥିବା ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। ଏହି ସମୟରେ ଆପଣଙ୍କ ପାଚନକ୍ରିୟା ଧୀରେ ଧୀରେ ସ୍ୱାଭାବିକ ହୋଇଯିବ। ତେଣୁ ତେଲିଆ କିମ୍ବା ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏହି ସମୟରେ ଆପଣ କେଉଁଠାରେ ନିଜର ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ଚାହୁଁଛନ୍ତି? କାର୍ଯ୍ୟସ୍ଥଳରେ ଆପଣ ନୂଆ ପ୍ରକଳ୍ପ ହାତକୁ ନେବାର ସାହସ ପାଇବେ। ପାରିବାରିକ ଆଲୋଚନାରେ ଆପଣ ନିଜକୁ ପ୍ରକାଶ କରିବାରେ ସକ୍ଷମ ହେବେ। ନିଜ ଶରୀର ବିଷୟରେ ଆପଣ ଦର୍ପଣରେ ନିଜକୁ ତୁଚ୍ଛ କରିବେ ନାହିଁ। ସମାଜରେ ଆପଣ ନିଜ ସ୍ଥାନକୁ ନେଇ ଗର୍ବ ଅନୁଭବ କରିବେ। ମୁଁ ଯେମିତି ଅଛି, ସେମିତି ସମ୍ପୂର୍ଣ୍ଣ ଭଲ ଅଛି। 2, ମୋ ଶରୀର ମୋର ଘର, ମୁଁ ଏହାର ଯତ୍ନ ନେବି। 3, ଯାହା ଘଟିଲା ସେଥିପାଇଁ ମୁଁ ନିଜକୁ ଦାୟୀ କରୁନାହିଁ। 4, ମୁଁ ପୁଣି ହସିପାରିବି, ମୁଁ ପୁଣି ସ୍ୱପ୍ନ ଦେଖିପାରିବି। 5, ମୁଁ ନିଜକୁ ଅଧିକ ଭଲ ପାଏ। ବନ୍ଧୁଗଣ, ଆଜି ଯଦି ଆପଣ ନିଜ ଶରୀରକୁ ଟିକେ ସମୟ ଦେବେ, ତେବେ ଶରୀର ଆପଣଙ୍କୁ ସାରା ଜୀବନ ସମୟ ଦେବ। ଶରୀର, ମନ ଏବଂ ଆତ୍ମା ମଧ୍ୟରେ ଆପଣ ଯେତେ ଅଧିକ ସନ୍ତୁଳନ ଆଣିବେ, ଆପଣଙ୍କ ଜୀବନରେ ସେତେ ଅଧିକ ଶାନ୍ତି ମିଳିବ। ସେହି ସନ୍ତୁଳନକୁ ଫେରାଇ ଆଣିବା ପାଇଁ ଏହା ଆପଣଙ୍କର ସମୟ। ଏହାକୁ ହୃଦୟରୁ ଗ୍ରହଣ କରନ୍ତୁ।